ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଟାଇଟଲ୍ ପଢ଼ିକି ତ ଆପଣମାନେ ଜାଣିପାରୁଥିବେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରୁଛି। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜହ୍ନି ଆଳୁ ପୋସ୍ତର ରେସିପି ସେୟାର କରୁଛି। ଆପଣମାନେ ବହୁତ ଥର ବହୁତ ପ୍ରକାରର ଜହ୍ନି ଆଳୁ ପୋସ୍ତ ବନେଇଥିବେ। ଥରେ ମୋ ଷ୍ଟାଇଲରେ ତିଆରି କରନ୍ତୁ, ଦୁଇଟି ରୁଟି ଜାଗାରେ ଚାରିଟା ରୁଟି ଖାଇବାକୁ ଲାଗିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ଆଜି ମୁଁ ଜହ୍ନି ଆଳୁ ପୋସ୍ତକୁ ବିନା ପିଆଜ ରସୁଣରେ ତିଆରି, କୌଣସି ବି ଓଷା ବାର ବ୍ରତରେ ତିଆରି କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଜହ୍ନି ଆଳୁ ପୋସ୍ତର ବନେଇବା ପାଇଁକା ତ ପ୍ରଥମେ ଆମକୁ ପରିବା କାଟିକି ରେଡ଼ି କରିବାକୁ ପଡ଼ିବ। ଏଠି ମୁଁ ଦୁଇରୁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି ଆଉ ଆଳୁର ଚୋପାକୁ ଛଡ଼େଇ ଦେଇଛି। ପୋସ୍ତର ରେସିପିରେ ଆପଣମାନେ ଯେବେ ବି ଆଳୁ ନେବେ, ଆଳୁର ଚୋପା ଛଡ଼େଇବେ, ନିଶ୍ଚୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆଳୁକୁ ଏମିତି ମୁଁ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି, ବା ଆପଣମାନେ ଚାହିଁବେ ନିଜ ଇଚ୍ଛା ପସନ୍ଦ ଅନୁଯାୟୀ ଲମ୍ବା ଲମ୍ବା ସ୍ଲାଇସ୍ରେ ବି କାଟିପାରିବେ। ବଟ୍ ଥରେ ଏଇ ଷ୍ଟାଇଲରେ କାଟିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ମୁଁ ସବୁ ଆଳୁକୁ କାଟିକିରି ରେଡ଼ି କରିନେଇଛି। ତା ସାଙ୍ଗରେ ଜହ୍ନି ବି କାଟିକି ରେଡ଼ି କରିନେଇଛି। ଜହ୍ନିକୁ ବି ମୁଁ ଏଠି କାଟିବା ଆଗରୁ ଧୋଇ ନେଇଥିଲି ଆଉ ଧୋଇକିରି କାଟି ଦେଇଛି। ଜହ୍ନି କାଟିବା ଆଗରୁ ଟିକେ ଚେକ୍ କରିନେବେ ପିତା ଅଛି କି ନାହିଁ। ଏବେ ପୋସ୍ତ ଆମେ ଚାଲନ୍ତୁ ରେଡ଼ି କରିନେବା। ଏଠି ମୁଁ 3ରୁ 4 ବଡ଼ ଚାମଚ ପୋସ୍ତ ନେଇଯାଇଛି। ଯେମିତିକି କହିଲି, ବିନା ପିଆଜ ରସୁଣ ତିଆରି କରିଛି। ଆଉ ଏଇ ପୋସ୍ତକୁ ଆମେ ଆଗ ଶୁଖିଲା ଗ୍ରାଇଣ୍ଡ କରିଦେବା। ଯେତିକି ମୋତେ ଏଠି ଜହ୍ନି ଆଳୁ ପୋସ୍ତ ପାଇଁ ଦରକାର, ସେଇ ହିସାବରେ ମୁଁ ପୋସ୍ତ ନେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟି ବନାଉଥିବେ, ସେଇ ହିସାବରେ କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ମୁଁ ପୋସ୍ତକୁ ନେଇଯାଇଛି, କମ୍ ସେ କମ୍ 5ରୁ 10 ମିନିଟ୍ ପାଇଁ ଭିଜେଇକି ରଖିଦେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପରିବା କାଟିବା ଭିତରେ ମୁଁ ଗ୍ୟାସ୍ ଉପରେ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଗରମ ହେଲା ମାତ୍ରକେ ଗୋଟେ ଚାମଚ ସୋରିଷ ଦେଇଦେଇଛି। ଏଇ ରେସିପିରେ ସୋରିଷ ଆପଣମାନେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯେଉଁ କାଟିକି ରଖିଥିଲି ଆଳୁ, ସେ ଆଳୁକୁ ବି ଫ୍ରାଏ କରିବା ପାଇଁ ରଖିଦେଇଛି। ଆଳୁକୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଫ୍ରାଏ କରିବେ। ଏମିତି ଲାଲ ଲାଲ କରିକି ଫ୍ରାଏ କଲେ ଆଳୁର ଟେଷ୍ଟ ବଢ଼ିଯିବ। ଯେମିତି ଆଳୁ ହାଲକା ଲାଲ ହେଇ ଆସିଲା ମାନେ ମୁଁ ଏଥିରେ ଜହ୍ନି କାଟିକି ରଖିଥିଲି, ସେ ଜହ୍ନିକୁ ଏଥିରେ ଆଡ଼୍ କରିଦେଇଛି। ଜହ୍ନି ଆଉ ଆଳୁକୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ କରିକିରି ଭାଜି ନେବେ, କାହିଁକିନା ଜହ୍ନିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ଏବେ ଦେଖିପାରୁଥିବେ, ଜହ୍ନି ଆଳୁ ପକେଇକିରି କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ସେଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇଛି ଆଉ ହାଲକା 1/4 ଟି ସ୍ପୁନ୍ ହଳଦୀ ଦେଇଛି। ଏହି ରେସିପିରେ ହଳଦୀର ମାତ୍ରା ବହୁତ ହି କମ୍ ୟୁଜ୍ ହେବ, କାହିଁକି ଆଗକୁ ଆପଣମାନଙ୍କୁ ମୁଁ କହିବି କାହିଁକି ଏଥିରେ ମୁଁ ହଳଦୀର ମାତ୍ରା କମ୍ ନେଇଛି। ଏବେ ଜହ୍ନି ଆଳୁକୁ ଘାଣ୍ଟି ସାରିଲା ପରେ ତାକୁ କଭର୍ କରିଦେବା କମ୍ ସେ କମ୍ 5 ମିନିଟ୍ ପାଖାପାଖି। ଏବେ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଜହ୍ନି ଆଳୁରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଲୁଣ ବି ପକେଇଥିଲୁ। ତାକୁ ମଝି ମଝିରେ ଆପଣମାନେ ଚେକ୍ କରୁଥିବେ ଆଉ ଆଳୁ ସିଝିଲାଣି କି ନାହିଁ, ସେଇଟା ବି ଆପଣମାନେ ମଝି ମଝିରେ ଚେକ୍ କରୁଥିବେ। ଅତ୍ୟଧିକ ଘୋରେଇ ଦେଲେ କ'ଣ ହେବ ନା ଜହ୍ନି ଆଳୁ ବେଶୀ ସିଝିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଜର ମତାମତ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଏବେ ଜହ୍ନି ଆଳୁର ହାଲକା ହାଲକା ପାଣି ଡ୍ରାଏ ହେଲା ମାତ୍ରକେ ସେଥିରେ ମୁଁ କଞ୍ଚା ଲଙ୍କା, 3ରୁ 4ଟା କଞ୍ଚା ଲଙ୍କା ଦେଇ ଦେଇଥିଲି। ଯଦି ଛୋଟ ଛୁଆ ଖାଉଥିବେ, ତେବେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ବଟ୍ ଗୋଟା ପକାଇଦେଲେ କ'ଣ ହେବ ନା ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ରଖିଥିବେ। ଯେମିତି ଏଠି ପାଣି ହାଲକା ଡ୍ରାଏ ହେଇଗଲାଣି, ଯେଉଁ ମୁଁ ମସଲା ବାଟିକି ରଖିଥିଲି ପୋସ୍ତ ବି ଏଥିରେ ଆଡ଼୍ କରିଦେଇଛି।
ପୋସ୍ତ ଦେଲା ମାତ୍ରକେ ଯେଉଁ ଜାର୍ରେ ଯେତିକି ବି ମସଲା ଲାଗିଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ସେ ପାଣି ଛା ମୁଁ ଏଠି ତରକାରୀରେ ଆଡ଼୍ କରିଦେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ମୁଁ ପ୍ରୋସେସ୍ ଦେଖାଉଛି, ସେହିପରି ପ୍ରୋସେସ୍ରେ ଆପଣମାନେ ଜହ୍ନି ଆଳୁ ପୋସ୍ତ ତିଆରି କରନ୍ତୁ। କମ୍ ସେ କମ୍ 10ରୁ 15 ମିନିଟ୍ ଭିତରେ ଆପଣମାନଙ୍କର ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଯିବ। ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଜହ୍ନି ଆଳୁ ପୋସ୍ତ ଏତେ ଟେଷ୍ଟ ଲାଗିବ ଯେ ଛୁଆ ଆଉ ବଡ଼ ସମସ୍ତେ ମାଗି ମାଗି ଖାଇବେ। ଆଉ ଆପଣମାନେ ଏହି ପ୍ରୋସେସ୍କୁ କଣ୍ଟିନ୍ୟୁ ନିଜ ଘରେ ତିଆରି କରିବେ। ଏବେ ଦେଖିପାରୁଥିବେ, ପାଣି ପୁରା ଡ୍ରାଏ ହେଇଗଲାଣି, କାହିଁକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିଲି ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ପୋସ୍ତ ଦେଲା ପରେ କମ୍ ସେ କମ୍ ମିନିଟ୍ରୁ 2 ମିନିଟ୍ ହିଁ ଆପଣମାନେ କୁକ୍ କରିବେ। ବେଶୀ କୁକ୍ କଲେ ପୋସ୍ତର ବାସ୍ନାଟା ଉଡ଼ିଯିବ। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ମୁଁ ଆପଣମାନଙ୍କୁ ଥଣ୍ଡା ହେଇଗଲା ପରେ ଦେଖୁଛି କେତେ କ୍ରିମି କ୍ରିମି ଟେକ୍ସଚର୍ ଦେଖାଯାଉଛି, ଏକଦମ ବହଳିଆ ହେଇଯାଇଛି। ଏହାକୁ ଆପଣମାନେ ରୁଟି, ପରଟା ଯେଉଁଥିରେ ବି ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁବେ ଗରମ ଭାତର ବି ସାଇଡ଼୍ ଡିଶ୍ରେ ସର୍ଭ କରିପାରିବେ। ଛୁଆମାନଙ୍କର ଟିଫିନ୍ ବକ୍ସରେ, ଲଞ୍ଚ ବକ୍ସରେ ବି ଆପଣମାନେ ତିଆରି କରିକି ଦେଇପାରିବେ ଆଉ ବହୁତ ହି ବଢ଼ିଆ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ନିଶ୍ଚୟ ଆପଣମାନେ ଥରେ ତିଆରି କରନ୍ତୁ। ଆପଣମାନଙ୍କର ଜହ୍ନି ଆଳୁ ପୋସ୍ତ କେମିତି ବନିଲା, କେମିତି ଲାଗିଲା ଖାଇବାକୁ, ନିଜର ମତାମତ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ। ଆଉ ଆଜ୍ଞା ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।